ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ସାଧାରଣ ଲୋକଙ୍କ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା, ଆସୁଛି କୋଟି କୋଟି ଟଙ୍କା, କିନ୍ତୁ ଯୋଜନା ଗୁଡ଼ିକ ଲୋକଙ୍କ କାମରେ ଆସୁନି। ଯୋଜନା ବାଟରେ ଯୋଜନା ହେଉଛି, ସରକାରୀ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, ହେଲେ କେବଳ କାଗଜ କଲମରେ। କେଉଁଠି କାମ ନ ହୋଇ ଫଲ୍ସ ବିଲ୍ କରାଯାଉଛି ତ ଆଉ କେଉଁଠି ଅଳ୍ପ କିଛି କାମ କରି ପୁରା କାମର ବିଲ୍ କରାଇ ଲକ୍ଷ ଲକ୍ଷ ଟଙ୍କା ଖାଇଯାଉଛନ୍ତି ସରକାରୀ ବାବୁ ଆଉ ଲୋକପ୍ରତିନିଧି। ତେବେ କେଉଁଠି ହେଉଛି ଦୁର୍ନୀତି, କିଭଳି ହରିଲୁଟ୍ ହେଉଛି ସରକାରୀ ଅର୍ଥ, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ସମ୍ବଲପୁର ଜିଲ୍ଲାରେ ଚାଷୀଙ୍କର ଜମିକୁ କିଭଳି ତଳମୁଣ୍ଡ ଯାଏ କେନାଲ ପାଣି ମାଡ଼ିବ, ସେଥିପାଇଁ ସରକାର 63 କୋଟି ଟଙ୍କା ଅନୁମୋଦନ କଲେ। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ ଡ୍ୟାମ୍ରୁ ବାହାରିଥିବା ଶାସନ ମୁଖ୍ୟ କେନାଲର ପୁନରୁଦ୍ଧାର କାର୍ଯ୍ୟ ହେବା କଥା। ଅତ୍ୟାଧୁନିକ ଜର୍ମାନ ଜ୍ଞାନକୌଶଳରେ କେନାଲ ନିର୍ମାଣ ହେବ ବୋଲି ଟ୍ୱିଟ୍ କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। କିନ୍ତୁ ରାଜ୍ୟ ମୁଖିଆଙ୍କର କଥାକୁ ପରବାହ ନ କରି ଜଳସମ୍ପଦ ବିଭାଗ ଅଧିକାରୀମାନେ ବଦଳାଇ ଦେଲେ କାମର ଶୈଳୀକୁ। ନୂଆ ଜ୍ଞାନକୌଶଳରେ କାମ ନ କରି ପୁରୁଣା ଟେକ୍ନୋଲୋଜିରେ କାମ କରାଯିବା ପଛରେ କ'ଣ ରହିଛି ସ୍ୱାର୍ଥ, ତାକୁ ନେଇ ଉଠିଛି ପ୍ରଶ୍ନ।
ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ ଶାସନ କେନାଲର ପୁନରୁଦ୍ଧାର ହେବ, ସେଥିପାଇଁ 63 କୋଟି ଟଙ୍କାର ବ୍ୟୟବରାଦ ହେଲା। ଆଉ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ରେ ଲେଖିଲେ ଯେ ଅତ୍ୟାଧୁନିକ ଜ୍ଞାନକୌଶଳରେ ପୁନରୁଦ୍ଧାର କାର୍ଯ୍ୟ ହେବ। କିନ୍ତୁ କାମ ଆରମ୍ଭ ହେଲା ବେଳକୁ ଦେଖାଗଲା ସେ କନଭେନ୍ସନାଲ ଟେକ୍ନୋଲୋଜିରେ କାମ ଚାଲିଛି।
ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍କୁ। 63 କୋଟି ଟଙ୍କା ବ୍ୟୟରେ ସିମେଣ୍ଟାଇଟ୍ କମ୍ପୋଜିସନ୍ ଡୁପ୍ଲେକ୍ସ କାର୍ପେଟ୍ ଟେକ୍ନୋଲୋଜିରେ ସମ୍ବଲପୁର ଶାସନ କେନାଲର ପୁନରୁଦ୍ଧାର କାର୍ଯ୍ୟ ହେବ ବୋଲି ଗତବର୍ଷ ଟ୍ୱିଟ୍ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏବେ 20ରୁ 25 ଦିନ ହେବ ଆରମ୍ଭ ହୋଇଛି ଶାସନ କେନାଲ କାମ। ଅତ୍ୟାଧୁନିକ ଜର୍ମାନ ଜ୍ଞାନକୌଶଳରେ କାମ ନ ହୋଇ ପୁରୁଣା କାଳିଆ ପଦ୍ଧତିରେ ଚାଲିଛି। ଜଳସେଚନ ବିଭାଗ ପକ୍ଷରୁ କାମ ହାତକୁ ନେଇଥିବା ଠିକା ସଂସ୍ଥା ଶିବଜ୍ୟୋତି କନଷ୍ଟ୍ରକ୍ସନ ପାରମ୍ପରିକ କଂକ୍ରିଟ ଶଯ୍ୟା ଢାଞ୍ଚାରେ କରୁଛି କେନାଲ କାମ। ତେଣୁ ଏଥିରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଚାଷୀଙ୍କ ଅଭିଯୋଗ।
ଯେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଜର୍ମାନ ଟେକ୍ନୋଲୋଜିରେ ହେବ, ଆମେ ଆଶାବାଦୀ ଥିଲୁ ଯେ କେନାଲ ପାଣି ବନ୍ଦ କରାଯିବ ନାହିଁ ଏବଂ କ୍ଲୋଜରରେ କିମ୍ବା କେନାଲ ଚଲୁଥିଲେ ମଧ୍ୟ କାମ ହେବ, ଏ ବିଶ୍ୱାସ ଆମର ଥିଲା। କିନ୍ତୁ ଏବେ ଜଣାଯାଉଛି ଯେ ଏମାନେ କେନାଲ ପାଣି ବନ୍ଦ କରିକି କାମ କରିବା, କାମ ତ ନିମ୍ନମାନର ହେଉଛି। ଏ ଯେଉଁ ପରିବର୍ତ୍ତନ ହେଲା କାହା ସ୍ୱାର୍ଥରେ, କିଏ କଲା ପରିବର୍ତ୍ତନ ଏବଂ ଅଫିସର ରାଜ ଛଡ଼ା ଅନ୍ୟ କିଛି ମୁଖ୍ୟମନ୍ତ୍ରୀ ନିଜେ କହିଲେ।
ନାଇଁ, ସେତେବେଳେ ସିଙ୍ଗଲ ଲେୟାର ଥିବ, ସେତେବେଳେ କ'ଣ ଥିଲା ଆକ୍ଚୁଆଲି I don't know, ମୁଁ ଜାଣିନି। ଏବେ ତ ଏମାନେ ଯାହା ଇରିଗେସନ୍ ଓସିସି ଆଡ଼ୁ ଇନଷ୍ଟ୍ରକ୍ସନ୍ ଆମକୁ ଆସିଛି ସେଇ ହିସାବରେ ହିଁ ହେଉଛି। ଆମେ ଅଧିକା ସ୍ୟାଣ୍ଡ ଫିଲିଂ କରୁଛୁ, ତାପରେ ପାଣି ପକେଇକି ତାକୁ କମ୍ପାକ୍ସନ୍ କରୁଛୁ। କମ୍ପାକ୍ସନ୍ କଲା ପରେ ଆମେ ପଲିଥିନ୍ ଦେଇକି ପିସିସି କରୁଛୁ, ଆଉ ପିସିସି ତାପରେ ଲାଇନିଂ, କେନାଲ ଲାଇନିଂ ହେଉଛି ଆଉ ଦି ଲେୟାର।
ଚାଷୀଙ୍କ କହିବା କଥା, 70 ବର୍ଷ ତଳେ ଯେଉଁ ଟେକ୍ନୋଲୋଜିରେ କେନାଲ ନିର୍ମାଣ ହୋଇଥିଲା ତାହା ଖରାପ ହୋଇଯାଇଥିବାରୁ ବାରମ୍ବାର କେନାଲର ଆଡ଼ିବନ୍ଧ ଭାଙ୍ଗୁଥିଲା, ଜଳମଗ୍ନ ହେଉଥିଲା ଚାଷ ଜମି। ତେଣୁ ନୂଆ ପଦ୍ଧତିରେ ନିର୍ମାଣ ହୋଇଥିଲେ ଦୀର୍ଘସ୍ଥାୟୀ ହୋଇଥାନ୍ତା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅବମାନନା କରି ପୁରୁଣା ଢାଞ୍ଚାରେ କାମ ହେଉଥିବାରୁ ଦୁର୍ନୀତି ଜଳଜଳ ଦିଶୁଛି ଏବଂ ଅଫିସର ରାଜ ଚାଲିଥିବା ଅଭିଯୋଗ କରିଛନ୍ତି ଚାଷୀ।
ମୋତେ ଲାଗୁଛି ଯେ ଉପର ସ୍ତରରେ ଯନ୍ତ୍ରୀଠୁ ଆରମ୍ଭ କରି ତଳେ ଯେଉଁମାନେ ଅଛନ୍ତି ସେମାନେ ସେଇ 70 ବର୍ଷ ପୁରୁଣା ଯେଉଁ ଟେକ୍ନୋଲୋଜି ସେଇଥିରେ କାମ କରିକିରି କାମକୁ ସାରିଦେବା ପାଇଁ ଚାହୁଁଛନ୍ତି। ଏଇଥିରେ ଗୋଟେ ନିହିତ ଉଦ୍ଦେଶ୍ୟ ବା ଗୋଟେ ସଂକୀର୍ଣ୍ଣ ଉଦ୍ଦେଶ୍ୟ ରହିଥିଲା ଭଳି ମନେ ହେଉଛି, ଯଦ୍ୱାରା ପାଣିର ଫ୍ଲୋ ମଧ୍ୟ ବଢ଼ିବ ନାହିଁ ଏବଂ କେନାଲର ସ୍ଥାୟିତ୍ୱ ମଧ୍ୟ ଆସିବ ନାହିଁ, ଅଥଚ ମାନେ ଅର୍ଥ ବାଟମାରଣା ହେବ, ଏଇଟା ଏଥିରୁ ଜଣାପଡ଼ୁଛି।
ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ ଗୋଟିଏ, କିନ୍ତୁ କାମ ଭିନ୍ନ ହେଉଥିବାରୁ ଶାସନ କେନାଲ ନବୀକରଣ ଶୈଳୀକୁ ନେଇ ଉଠିଛି ପ୍ରଶ୍ନ। ତେବେ କିପରି ଏବଂ କେଉଁ ଆଧାରରେ ବିଭାଗୀୟ ଅଧିକାରୀମାନେ ଯୋଜନାକୁ ବଦଳାଇ ଦେଲେ? କ'ଣ ରହିଛି ଏହା ପଛର ଉଦ୍ଦେଶ୍ୟ? ପିସି କାରବାର ନା ଆଉ କ'ଣ? ରେଙ୍ଗାଲି ବିଧାୟକ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ପୁରା ସରକାରୀ ବ୍ୟବସ୍ଥା ଏବଂ ବାବୁରାଜ ଉପରେ ବର୍ଷିଛନ୍ତି। ଏ ସରକାରରେ ବଡ଼ କିଏ, ମୁଖ୍ୟମନ୍ତ୍ରୀ ନା ଯନ୍ତ୍ରୀ ବୋଲି ପ୍ରଶ୍ନ କରିଛନ୍ତି ସେ।
ଏଠି ମୁଖ୍ୟମନ୍ତ୍ରୀ ଉପରେ ନା ଯନ୍ତ୍ରୀମାନେ ଉପରେ ଯେଉଁ କୁହାଯାଉଛି ଯେ ଆମେ ବାରମ୍ବାର ଯେଉଁ ଅଭିଯୋଗ କରୁଛୁ ତାର ପ୍ରମାଣ ମିଳିଛି ଯେ ଏଠି ଓଡ଼ିଶାରେ ଶାସନ ମୁଖ୍ୟମନ୍ତ୍ରୀ କରୁଛନ୍ତି ବୋଲି ନାଁ ହେଉଛି, କିନ୍ତୁ ସରକାରୀ ଅଫିସରମାନେ ତାଙ୍କର ନିଜର କେମିତି ଲାଭ ହେବ, ତାଙ୍କର କେମିତି ନିଜର ସ୍ୱାର୍ଥ ସାଧନ ହେବ ତାକୁ ନେଇକରି ଯେଉଁ କରୁଛନ୍ତି, ଏ ଗୋଟେ ଜ୍ୱଳନ୍ତ ଉଦାହରଣ। ପୁରାପୁରି ଜଳ ଜଳ ଦିଶୁଛି ସେଟା କିଭଳି ଭାବରେ ଏଠି ତାହେଲେ ସେଥିରେ କ'ଣ ଲାଭ ଅଫିସରମାନଙ୍କର ଲାଭ ହେଇନଥାନ୍ତା ବୋଧେ।
ଯେଉଁଟାକି ଆଜି ଏହା କଲେ ଅଫିସରଙ୍କ ଲାଭ ହେବ, ସେଇ ଉଦ୍ଦେଶ୍ୟରେ ଯାହା କରୁଛନ୍ତି ବୋଲି ଜଣାପଡ଼ୁଛି।
ଚାଷୀ ଓ ସ୍ଥାନୀୟ ବିଧାୟକଙ୍କ ଆପତ୍ତି ପରେ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ସଫେଇ, ନୂଆ ଟେକ୍ନୋଲୋଜିରେ କାମ କରିଥିଲେ ଯେତିକି ଖର୍ଚ୍ଚ ହୋଇଥାନ୍ତା, ପୁରୁଣା ଢାଞ୍ଚାରେ ସେହି ଖର୍ଚ୍ଚରେ ତାର ଅଢ଼େଇ ଗୁଣା କାମ ଅଧିକ ହେବ। 63 କୋଟି ଟଙ୍କାରେ 6 କିଲୋମିଟର ପର୍ଯ୍ୟନ୍ତ କେନାଲ କାମ ହୋଇପାରିଥାନ୍ତା, ଏବେ ସେହି ଟଙ୍କାରେ 14 କିଲୋମିଟର କାମ ହୋଇପାରିବ ବୋଲି ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ସେଇ ସିସିଜିସିରେ 6 କିଲୋମିଟର ଥିଲା 63 କୋଟି ଟଙ୍କାର, ବର୍ତ୍ତମାନ ଆମେ 14.75, ଅଲମୋଷ୍ଟ 2.5 ଗୁଣ, ମାନେ 2.5 ଟାଇମ୍ସ ଅଧିକା ଲେନ୍ଥର କଭର କରୁଛୁ। ଆଉ definitely all the farmer society will be and the government also will be benefited out of that. ଯେହେତୁ 14 କଷ୍ଟଲି ହେଉଛି ଆଉ ଆମେ 15 କିଲୋମିଟର ପାଖାପାଖି ଲାଇନିଂ କରିପାରୁଛୁ, ତାର 2.5 ଗୁଣ ଯଦି ବେନିଫିଟ୍ ପାଇପାରୁଛୁ ଆଉ ସେଇ ସମୟ ଭିତରେ, ତେଣୁ ସେଇ ପୁରୁଣା ଟ୍ରେଡ଼ିସନାଲ୍ ମେଥଡ଼କୁ ଆଡ଼ପ୍ଟ କରାଗଲା।
ଶାସନ ମୁଖ୍ୟ କେନାଲର ଦୈର୍ଘ୍ୟ 21.79 କିଲୋମିଟର ହୋଇଥିବା ବେଳେ ଏହାଦ୍ୱାରା ଜଳସେଚିତ ହେଉଛି ପ୍ରାୟ 21,500 ହେକ୍ଟର ଚାଷ ଜମି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2 ଦିନ ତଳେ କେନାଲରେ ପାଣି ଛଡ଼ାଯାଇଛି, ଫଳରେ ପାଣି ଭିତରେ ଛପି ଯାଇଛି ସବୁ ଅନିୟମିତତା।
ଏଠାରେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ଖୋଦ୍ ଟ୍ୱିଟ୍ କଲା ପରେ ବିଭାଗୀୟ ବାବୁମାନେ କିପରି ତାହାକୁ ଅବଜ୍ଞା କଲେ? ୟା ପଛରେ କି ସ୍ୱାର୍ଥ ରହିଛି ଆଉ କାହାର ସ୍ୱାର୍ଥ ଅଛି? କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ହିତାଧିକାରୀଙ୍କର ପୋଖରୀ ଚୋରି, ଏକଥା ଶୁଣିଲେ ମନକୁ ପ୍ରଶ୍ନ ଆସିବ, ପୋଖରୀକୁ କିଏ ଆଉ କେମିତି ଚୋରି କଲା? ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ତେଲକୋଇରେ ହୋଇଛି ପୋଖରୀ ଚୋରି। ଅର୍ଥାତ୍ ଯୋଗ୍ୟ ହିତାଧିକାରୀଙ୍କ ନାଁରେ ପୋଖରୀ ଖନନ ପାଇଁ ଅର୍ଥ ମଞ୍ଜୁର ହୋଇଛି, କିନ୍ତୁ ତାଙ୍କର ଅଜାଣତରେ କାଗଜପତ୍ରରେ ପୋଖରୀ ହୋଇଥିବା ଦର୍ଶାଇ ଟଙ୍କା ଚଳୁ ହୋଇଯାଇଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ପଞ୍ଚାୟତରେ ମଧ୍ୟ ପୋଖରୀ ନାଁରେ ହୋଇଛି ବଡ଼ ଦୁର୍ନୀତି।
ହିତାଧିକାରୀଙ୍କ ପୋଖରୀ ଚୋରି। ହିତାଧିକାରୀଙ୍କ ଅଜାଣତରେ କାଗଜପତ୍ରରେ ପୋଖରୀ ଖୋଳି 1,37,000 ଟଙ୍କା ଚଳୁ। କେନ୍ଦୁଝର ଜିଲ୍ଲା ଖୁଣ୍ଟାପଡ଼ା ପଞ୍ଚାୟତର ଚାଷୀ ଡାକ୍ତର ଦେହୁରୀଙ୍କ ନାଁରେ 2020 ମସିହାରେ ଏକ ପୋଖରୀ ଖନନ ପାଇଁ ମିଳିଥିଲା କାର୍ଯ୍ୟାଦେଶ, କିନ୍ତୁ ଆବଶ୍ୟକ ସରକାରୀ ଫାଇଲ୍ ପାଇନଥିଲେ। ଏନେଇ ସେତେବେଳେ ସରପଞ୍ଚଙ୍କ ଦାୟିତ୍ୱରେ ଥିବା ନାୟବ ସରପଞ୍ଚଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଫାଇଲ୍ ଦେଇନଥିଲେ ନାୟବ ସରପଞ୍ଚ। ଫଳରେ ପୋଖରୀ ଖୋଳି ପାରିନଥିଲେ। ତେବେ ଗତ ସପ୍ତାହରେ ତେଲକୋଇ ବ୍ଲକରୁ ଏକ ଟିମ୍ ପୋଖରୀ ଯାଞ୍ଚ ପାଇଁ ଡାକ୍ତର ଦେଉରୀଙ୍କ ଘରକୁ ଯାଇ କେଉଁଠି ଖୋଳାଯାଇଛି ପୋଖରୀ ଦେଖାଇବାକୁ କହିଥିଲେ। ଏ ବାବଦରେ ଶ୍ରମିକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1,37,000 ଟଙ୍କା ବିଭିନ୍ନ କିସ୍ତିରେ ଯାଇଥିବା ଅବଗତ କରିଥିଲେ। ଏହାପରେ ଖୋଲିଥିଲା ଟଙ୍କା ଆତ୍ମସାତର ଗୁମର।
2020 ମସିହାରେ ଆଜ୍ଞା ପୋଖରୀ ଡେମର ଆସିଥିଲା ପଞ୍ଚାୟତକୁ। ମୋତେ ଚିଲାଣ୍ଟୁ ପ୍ରଧାନ ଅର୍ଡ଼ର କହିଲା, ତୋର ଆସିଛି ପୋଖରୀଟେ, ଆଉ ଆସେ ପଞ୍ଚାୟତକୁ, ଦସ୍ତଖତ ମାରି ଫାଇଲ୍ ତୋର ନେବୁ। ପଞ୍ଚାୟତରେ ତା ସ୍ତ୍ରୀ ଅଛି, ଲାଗି ସରପଞ୍ଚ ଥିଲା ଆଜ୍ଞା। ହଁ, ମୁଁ ମାରି ସାରିଲି ପରେ ବାହାରିଲି, ଫାଇଲ୍ଟା ମୋତେ ଦେଇଦେଲେ। ସେଠୁ ମୁଁ ଫାଇଲ୍ ପଞ୍ଚାୟତରେ ବାହାରି ସାରିଲା ପରେ ସେଠୁ ମୁଁ କହିଲି, ଚିଲାଣ୍ଟୁ କହିଲି, ଆଉ ଏ ଫାଇଲ୍ଟା କେଉଁଠି ନେବି ନା ମୋ ଘରକୁ ନେବି? କହିଲା, ନାଇଁ, ମୋତେ ତୁ ଦେଇଦେ। ଆଜି ପର୍ଯ୍ୟନ୍ତ ସେମାନେ ଖୋଳି ନାହାନ୍ତି କି ମୋତେ କହିନାହାନ୍ତି। ହେଲେ ଏଠି ବ୍ଲକରୁ ଲୋକ ଆସିଥିଲେ ଷ୍ଟାଫ୍।
ତାଙ୍କ ଅଜାଣତରେ ପୋଖରୀ ଚୋରି ହୋଇଥିବା ଡାକ୍ତର ଦେହୁରୀ ଜାଣିବା ପରେ ତେଲକୋଇ ବିଡିଓଙ୍କୁ ଫେରାଦ ହୋଇଥିଲେ। ସେପଟେ ଏହି ଦୁର୍ନୀତି ପଦାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦୁଝର ସାଂସଦଙ୍କ ତେଲକୋଇ ବ୍ଲକ ପ୍ରତିନିଧି ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ବ୍ଲକରୁ ଆସିଥିଲେ, ଘରକୁ ଆସିଲେ ଭାରି, ସେଠୁ କହିଲେ, ଆଉ ତମର ପୋଖରୀ କେଉଁଠି ଖୋଳିଛ? ସେଠୁ କହିଲେ, ଆପଣ ଆମର ତ ପୋଖରୀ ଖୋଳା ହେଇନି, ଅର୍ଡ଼ର ପାଇସାରିଛୁ, ଅର୍ଡ଼ର ପାଇସାରିଛୁ ଯେ ଲାଇ ସରପଞ୍ଚଟା ଆମର ଫାଇଲଟା ରହିଯାଇଛି। ଆଉ ତାକୁ ବାର ବାର ଥରକୁ ତିନି ଥର ମୁଁ ମାଗିଲି ନା, ସେ ଫାଇଲ ଦେଉନି। ଆଉ ଆମେ ବି ପୋଖରୀ ଖୋଳି ପାରୁନୁ। ପୋଖରୀ କେଉଁଠି ଖୋଳା ହେବ ବୋଲି କେବେ ଡାକି ନାହାନ୍ତି କି କେଉଁଠି ପୋଖରୀ ଖୋଳା ହେଇଛି ବୋଲି ଆମେ କେବେ ଯାଇନୁ। ଆଉ କି ଆମର ତ ଫାଇଲ ପାଇଲୁନି, କେମିତି ଯିବୁ ସେଠିକି?
ବିଡ଼ିଓ କ'ଣ କରିବେ କ'ଣ ନ କରିବେ ସେଟା ତ ସମୟ ସାପେକ୍ଷ, ସମୟ ସେଟା କହିବ। କିନ୍ତୁ ଲୋକଙ୍କ ପାଇଁ ଯେଉଁ ପଇସାଟା ଆସୁଛି, ଯେଉଁମାନେ ଏଥିରେ ସମ୍ପୃକ୍ତ ହେଇ ହରିଲୁଟ୍ କରି ଚାଲିଛନ୍ତି, ବିଧିବଦ୍ଧ ତଦନ୍ତ ହେଇ ପ୍ରପର ଆକ୍ସନ୍ ନିଆଯାଉ, ଏଇଟା ହେଉଛି ଆମର ଦାବି।
ଯେକୌଣସି ମନରେଗା କାର୍ଯ୍ୟରେ ଶ୍ରମିକଙ୍କୁ ପାରିଶ୍ରମିକ ପୈଠ କରିବା ପୂର୍ବରୁ ଜିଆର୍ଏସ୍, ପିଓ ଏବଂ ଜେଇଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟର ସମ୍ପୂର୍ଣ୍ଣ ତଦାରଖ ପରେ ଲୋକଙ୍କୁ ଟଙ୍କା ଦିଆଯାଏ। କିନ୍ତୁ ଏ କ୍ଷେତ୍ରରେ ସବୁ ନିୟମକୁ ଜଳାଞ୍ଜଳି ଦେଇ ଏହି ସରକାରୀ କର୍ମଚାରୀମାନେ ଶ୍ରମିକଙ୍କ ନାଁରେ କିପରି ଟଙ୍କା ହଡ଼ପ କଲେ, ତାର ତଦନ୍ତ ଜରୁରୀ।
ୟା ଉପରେ ସବିଶେଷ ମୁଁ ଅନୁଧ୍ୟାନ କରିବି, ତଦନ୍ତ କରାଯିବ। ତାପରେ ଯଦି କିଛି ସେମିତି ଗଲତି ହେଇଥାଏ, ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟେ କେନ୍ଦ୍ରାପଡ଼ାରେ ପୋଖରୀ ପୁନରୁଦ୍ଧାର ନାଁରେ 10 ଲକ୍ଷରୁ ଅଧିକ ଟଙ୍କାର ଦୁର୍ନୀତି ଅଭିଯୋଗ ହୋଇଛି। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ପଞ୍ଚାୟତ ମଠସାହିର ମାଧୁରୀ ପୋଖରୀ। ଲୋକଙ୍କ ଅଭିଯୋଗ, ପୋଖରୀ ଖୋଳା ବାବଦରେ ପ୍ରତିବର୍ଷ ମନରେଗା ଯୋଜନାରେ ଲକ୍ଷାଧିକ ଟଙ୍କା ଆସୁଛି, କିନ୍ତୁ ଖର୍ଚ୍ଚ ନ ହୋଇ ସ୍ୱାହା ହୋଇଯାଉଛି। ଫଳରେ ଆପଣଙ୍କ ସାମ୍ନାରେ ମାଧୁରୀ ପୋଖରୀର ବାସ୍ତବ ଚିତ୍ର। କେଉଁଠି ପୋଖରୀରେ ଦଳ ଭର୍ତ୍ତି ତ ଆଉ କେଉଁଠି ମାଟି ଦେଖାଗଲାଣି, ଯାହା ଲୋକଙ୍କ କାମରେ ଆସୁନି। ବ୍ଲକ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧି କେବଳ କାଗଜ କଲମରେ ଖର୍ଚ୍ଚ ଦର୍ଶାଇ ଟଙ୍କା ହରିଲୁଟ୍ କରିଥିବାରୁ ବଦଳୁନି ପୋଖରୀର ଭାଗ୍ୟ।
ଏ ଗଡ଼ିଆ ନାଁ ହେଉଛି ମାଧୁରୀ ଗଡ଼ିଆ। ଗଡ଼ିଆଟି ଖୋଳା ହେଲାଣି ଦୀର୍ଘ 15 ବର୍ଷ ହେଇଯିବ। କୌଣସି କାମ ପ୍ରତିବର୍ଷ କରନ୍ତି, ଜଷ୍ଟ ଟିକେ ଟିକେ ସାଇଡ଼୍ରେ ଦିନେ 2 ଦିନ କାମ କରିଦେବେ, ଡ୍ରେସିଂ କରିଦେବେ, ତାଙ୍କର ପଳେଇବେ, ବିଲ୍ କରିକି ସେମାନେ ଖାଇ ଚାଲିଛନ୍ତି। 15 ବର୍ଷ ହେଇଯିବ, ଗଡ଼ିଆ ଖୋଳା ହେଇପାରୁନାହିଁ।
ମୁଁ ବି ନିଜେ ୱାର୍ଡ଼ ମେମ୍ବର ଥିଲି, 3 ଟର୍ମ ସାର୍ ଗଲାଣି, ତାଙ୍କର କେବଳ ଚାଞ୍ଚୁଚିନି, ଚାଞ୍ଚିକି ତାଙ୍କର ମାଟି ପକାଉଛନ୍ତି, କାମର ଗୋଟା କିଛି ଆଜ୍ଞା ଦେଖାନି। ଆମେ ଆଜ୍ଞା ଆମ କଥା କେହି ଶୁଣିବେ ନାହିଁ। ଶବ ନେଇକି ଗଲା ବେଳକୁ କିଲୋ 1.5 କିଲୋମିଟର ବାଟ, ପାଣି ଟୋପା ନାହିଁ, ଗୋରୁ ଗାଈ ପିଇବା ପାଇଁ ବି ଆଜ୍ଞା ହଇରାଣ। ଆଉ ଆମେ କ'ଣ କରିବୁ? ଆମ କଥା ବି ଆଜ୍ଞା କେହି ଶୁଣିବାର ନାହିଁ।
ସେ ଟଙ୍କା କେତେ ଆସିଛି ସରକାରଙ୍କ ତରଫରୁ, ଏଠି କେତେ ଖର୍ଚ୍ଚ ଲାଗିଲା ଆମେ ତ କହିବୁ, କିନ୍ତୁ ତେଣୁ କରିକି ସିଏ ସରକାର ଆର ନୀତି ନିର୍ଦ୍ଧାରଣ କରନ୍ତୁ ଆଉ ପ୍ରକୃତ ଇନକ୍ୱାରି ସରଜମିନି ତଦନ୍ତ କରାଯାଇ ଇନକ୍ୱାରି କରିକି ଆମକୁ ସେ ପଇସାଟା କେଉଁ ବାଟରେ ଗଲା ଆମକୁ ଜଣାନ୍ତୁ। ଆମର ବର୍ତ୍ତମାନ ଗୋରୁ ଗାଈ ଛେଳି ମେଣ୍ଢାଠୁ ଆରମ୍ଭ କରିକି ମଣିଷ ପର୍ଯ୍ୟନ୍ତ, ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ସୁବିଧାର ସମ୍ମୁଖୀନ ହେଇପାରୁନୁ, ବହୁ ଅସୁବିଧାରେ ଅଛୁ।
ମଠସାହି ମାଧୁରୀ ପୋଖରୀ ଖୋଳାରେ ଦୁର୍ନୀତି ଓ ଟଙ୍କା ଆତ୍ମସାତ ଘଟଣା ନେଇ ଆମେ ଭେଟିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ। ତାଙ୍କ କହିବା କଥା, ସେ ଅବଗତ ଅଛନ୍ତି, ସେ ଗାଁକୁ ଗୋଟିଏ ଟିମ୍ ପଠାଯାଇ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି।
ତ ଏଇ ଯେଉଁ ପର୍ଟିକୁଲାର କେସ୍ ଅଛି, ଆମେ ଗୋଟେ ଏନକ୍ୱାରି ଟିମ୍ ପଠେଇବୁ ଯେ ଏକ୍ଜାକ୍ଟଲି କେତେ ଟଙ୍କା ଏଷ୍ଟିମେଟ୍ ହେଇଥିଲା ଆଉ କେତେ କାମ ହେଇଛି, କିଛି ଅନିୟମିତତା ହେଇଛି କି ନାହିଁ, ଏବଂ ତାକୁ କେମିତି ଆମେ ୱାଟର ବଡି ତାକୁ ରିଭାଇଭାଲ କରିପାରିବା, ଯାହାଫଳରେ ଲୋକମାନେ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ସୁବିଧା ସୁଯୋଗ ସେମାନେ ପାଇବା କଥା ସେଟା ସେମାନେ ଦେଖିବେ। ଏବଂ ଯଦି ଇନକମ୍ପ୍ଲିଟ୍ କାମ ବି କିଛି ଥିବ ତାକୁ ଆମେ କମ୍ପ୍ଲିଟ୍ କରିବୁ। ଆଉ ପେମେଣ୍ଟ ରିଲେଟେଡ୍ ଇସ୍ୟୁ ବେଳେବେଳେ ନରେଗାରେ ଟିକେ ଡିଲେ ବି ହୁଏ, କିନ୍ତୁ ଯାହାର ବି ଲେଜିଟିମେଟ୍ ଡ୍ୟୁ ଯେତେ ଥିବ ତାକୁ କେମିତି ସେମାନେ ପାଇପାରିବେ ସେ ଦିଗରେ ବି ଧ୍ୟାନ ଦେବୁ।
ମାଧୁରୀ ପୋଖରୀ ପାଇଁ ପ୍ରତିବର୍ଷ ମନରେଗା ଯୋଜନାରେ ଲକ୍ଷାଧିକ ଟଙ୍କା ମଞ୍ଜୁର ହେଉଛି। ତେବେ କୁଆଡ଼େ ଯାଉଛି ଟଙ୍କା? କିଏ ଖାଉଛି? କାହିଁକି ହେଉନି ପୁନରୁଦ୍ଧାର କାର୍ଯ୍ୟ? ଯଦି ଟଙ୍କା ଖର୍ଚ୍ଚ ହେଉନି, ତେବେ କେମିତି ପ୍ରତିବର୍ଷ ଟଙ୍କା ମଞ୍ଜୁର ହେଉଛି, ତାହା ଏବେ ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଓ ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଟିଭି।
ଗ୍ରାମାଞ୍ଚଳ ଲୋକେ ସୁବିଧାରେ ଯାତାୟାତ କରିବା ପାଇଁ ପ୍ରତି ଗାଁରେ ହେଉଛି ରାସ୍ତା। ଏଥିପାଇଁ ମନରେଗା ଯୋଜନାରେ ଆସୁଛି କୋଟି କୋଟି ଟଙ୍କା। କିନ୍ତୁ ମୁନାଫାଖୋର ଏବଂ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁମାନେ ଯେନ ତେନ ପ୍ରକାରେଣ ରାସ୍ତା କରି ସିଂହଭାଗ ଅର୍ଥକୁ ପକେଟରେ ପୁରାଇ ଦେଉଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚଡ଼ଦିଆ ଏବଂ ତେନ୍ତୁଳିଡି ପଞ୍ଚାୟତରେ ହୋଇଥିବା ଢଳେଇ ରାସ୍ତାକୁ ଦେଖିଲେ ଏହା ସ୍ପଷ୍ଟ ବୁଝିହେବ। ବର୍ଷେ ଯାଉନି ଢଳେଇ ରାସ୍ତା, ସରକାରୀ ଟଙ୍କା ହଡ଼ପ କରୁଛନ୍ତି ସରକାରୀ ବାବୁ। ନଜର ପକାନ୍ତୁ ରାସ୍ତା ଉପରେ ଲଗାଯାଇଥିବା ଦୁଇଟି ସୂଚନା ଫଳକକୁ। ଇଏ ହେଉଛି ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତର ବିଷ୍ଣୁ ମାଇତି ଘରଠୁ ବକା ମାଇତି ଘର ଏବଂ କନକପଲ୍ଲୀର ହବାଳି ଘାଟ ପର୍ଯ୍ୟନ୍ତ ଢଳେଇ ରାସ୍ତା। ଗତ ଜାନୁଆରୀ ମାସରେ 2-2 ଲକ୍ଷ କରି 4 ଲକ୍ଷ ଟଙ୍କାରେ ରାସ୍ତା ନିର୍ମାଣ ହୋଇଥିଲା। 6 ମାସ ପୁରିନି, କିନ୍ତୁ ରାସ୍ତା ଫାଟିଗଲାଣି, ଢଳେଇ ଛାଡ଼ିଗଲାଣି, ହଳ କଲା ଭଳି ରାସ୍ତା ହୋଇଗଲାଣି। ଆଗକୁ ବଡ଼ ବର୍ଷା ଥିବାରୁ ଅବସ୍ଥା ଯେ କ'ଣ ହେବ ଏବଂ ଲୋକେ କିଭଳି ଯାଆସ କରିବେ ତାକୁ ଆପଣ ଅନୁମାନ କରନ୍ତୁ।
ଦେଖନ୍ତୁ, ଏଇ ରାସ୍ତାଟା ହେଉଛି ଚରଦିଆ ପଞ୍ଚାୟତର ମୁଖ୍ୟ ରାସ୍ତା, ଯେଉଁଟାକି ଏହାରି ଉପରେ ନିର୍ଭର କରୁଛି ପ୍ରତ୍ୟେକ ଦିନ ଶହ ଶହ ଲୋକ ନିର୍ଭର କରୁଛନ୍ତି, ଯେଉଁକି କମ୍ପାନୀ ଯାଉଛନ୍ତି, କିଏ ପେସେଣ୍ଟ ଧାମରାକୁ ଯାଉଛନ୍ତି। ହବାଳିଘାଟ ମୁଖ୍ୟ ରାସ୍ତା ହେଉଛି ଏଇଟା। ଏଇ ରାସ୍ତାଟି ଆମର PMG road ଯେଉଁ ଗତଥର ଯେଉଁ ଓଜଡମା ରୋଡ଼ ହେଇସାରିଲା ପରେ ମାତ୍ର ଥିଲା 350 ମିଟର। ସେଇ 350 ମିଟରରେ ବୋଧେ 5ଟା ଖଣ୍ଡେ ଫଳକ ଲଗାଇଥିଲେ। ପାଖାପାଖି 10 ଲକ୍ଷ ଖଣ୍ଡେ ଟଙ୍କା ବିଲ୍ ହେଇଛି ବୋଲି ମୁଁ ଅନୁମାନ କରୁଛି।
ରାସ୍ତା କାମ ଅତି ନିମ୍ନମାନର ହେଇଛି। ଏଠିକା ଯେଉଁ କଣ୍ଟ୍ରାକ୍ଟର ସେ ପଇସାକୁ ଖାଇଯାଇଛନ୍ତି, ଆଉ ଏଠିକା ନେତାମାନେ ସେ ପଇସା ସବୁ ମାରି ଖାଇଯାଇଛନ୍ତି। ରାସ୍ତା ଏତେ ନିମ୍ନମାନର, ଯାହାଫଳରେ ଏ 3-4 ମାସ ଭିତରେ ରାସ୍ତା ଭାଙ୍ଗିଗଲାଣି। ଆଉ ଲାଗୁଛି ଏଇ ବର୍ଷା ସିଜନ ବେଳକୁ ରାସ୍ତା ରହିବନି, ଲୋକ ସେଇ କାଦୁଅ ରାସ୍ତା ଯିବାକୁ ପଡ଼ିବ।
ଖାଲି ଚଡ଼ଦିଆ ନୁହେଁ, ଚାନ୍ଦବାଲି ବ୍ଲକ ତେନ୍ତୁଳିଡି ପଞ୍ଚାୟତର ଆମ୍ବୁଲ କମଳପୁର ଗାଁ ରାସ୍ତାର ଅବସ୍ଥା ବି ଶୋଚନୀୟ। ବର୍ଷେ ତଳେ ଢଳେଇ ପଡ଼ିଥିଲା, ହେଲେ ଏବେ ମରଣଚନ୍ତା। ଗାଡ଼ି ମୋଟର ତ ଦୂରର କଥା, ଚାଲି ଚାଲି ଗଲେ ବି ବିପଦ। ରାସ୍ତା ଫାଟି ଆଁ କଲାଣି, ହାତରେ ଉଠେଇଲେ ଉଠିଯାଉଛି ଢଳେଇ। ଠିକାଦାର ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବାରୁ ଏଭଳି ଅବସ୍ଥା, ଯେଉଁଥିପାଇଁ ହୀନସ୍ତା ହେଉଛନ୍ତି ଏହା ଉପରେ ନିର୍ଭର କରୁଥିବା ଶହ ଶହ ଲୋକ।
ରାସ୍ତା ହେଇଥିଲା ବର୍ଷେରୁ ଦେଢ଼ ବର୍ଷ ଭିତରେ, କାମ ଯେଉଁ ରକମ ନିମ୍ନମାନର କାମ ସତ୍ତ୍ୱେ ରାସ୍ତା ଏଠି ମରଣନ୍ତା। ମାନେ ଲୋକ ଯଦି ଗୋଟେ ପେସେଣ୍ଟ ଯାଉଛି, ମେଡ଼ିକାଲର ପହଞ୍ଚିବା ଆଗରୁ ପେସେଣ୍ଟ ଆହୁରି ଡବଲ ଅବସ୍ଥାରେ ପହଞ୍ଚି ଯାଉଛି। ଏଇ ରାସ୍ତା ଏମିତି ତ ସବୁ ତ ପିସି ଆଉ ପଇସା ଆଉ ନିମ୍ନମାନର କାମ। ଆମେ ତ ନା ଶାନ୍ତିରେ ଯାଉଛୁ ନା ଆଉଛୁ ନା, ବର୍ଷର 2 3 ଥର, ମାସରେ 2 ଥର 3 ଥର ଗାଡ଼ି ଭାଙ୍ଗୁଛି।
ମନରେଗା ଯୋଜନାରେ ଗ୍ରାମାଞ୍ଚଳ ରାସ୍ତା ପାଇଁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ସରକାର କା ମାଲ ଦରିଆ ମେ ଡାଲ ଭଳି ସରକାରୀ ଟଙ୍କାକୁ ସ୍ୱାହା କରିଦେଉଛନ୍ତି ବିଭାଗୀୟ ଅଧିକାରୀ। କାମକୁ ତଦାରଖ କରିବା ପାଇଁ ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି। କାମ ଠିକ୍ରେ ହେଉଛି କି ନାହିଁ ସେମାନେ ଯାଞ୍ଚ କରି ବିଲ୍ ହେବା କଥା, କିନ୍ତୁ ଚଡ଼ଦିଆ ଏବଂ ତେନ୍ତୁଳିଡି ରାସ୍ତାକୁ ଦେଖିଲେ ଏଠି କେବଳ ଜାହିତାହି କାମ କରି ଟଙ୍କା ମିଲିଭଗତରେ ଖାଇଛନ୍ତି ସରକାରୀ ଅଧିକାରୀ ଆଉ ଠିକାଦାର।
2 ବର୍ଷରେ ଦେଖିଲା ବେଳକୁ ସିମେଣ୍ଟ ଖଣି ବାହାରିଲାଣି ଏଠୁ। ଯେଇ ମାସେ ତ କାମ କରୁଛନ୍ତି, ଯାଇକି ପଚାରିଲା ବେଳକୁ ସେ କହୁଛନ୍ତି ଆପଣ କିଏ, ଆପଣ କିଏ? ମୁଁ କହିଲି ଏଟା ହେଉଛି ଭଗବାନଙ୍କର ଯୋଜନା, ଇଏ ଯେତେ ଥର ଭାଙ୍ଗିଯିବ ସେତେ ଥର ପଇସା ଆସିବ, ରାଜନେତା ବଞ୍ଚିବେ।
ରାସ୍ତା କାମ ବେଳେ ଜେଇ ଏବଂ ଇଞ୍ଜିନିୟରଙ୍କ ପରେ ଶେଷରେ ବିଡ଼ିଓ କାମର ଅନୁଧ୍ୟାନ କରିବା କଥା, କିନ୍ତୁ ଏ ଦୁଇଟି ରାସ୍ତାର ମରଣଚନ୍ତା ଅବସ୍ଥା ସମ୍ପର୍କରେ ବିଡ଼ିଓଙ୍କୁ ପଚାରିବାରୁ ତାଙ୍କର ସେଇ ଚିରାଚରିତ ଉତ୍ତର, ଆମ ପାଖରେ ଖବର ନାହିଁ, ତଦନ୍ତ କରାଯିବ।
ମୁଁ ଆପଣଙ୍କ ଠାରୁ ଏବେ ଶୁଣିବାକୁ ପାଇଲି ଏଇ କମ୍ପ୍ଲେନ୍ ବିଷୟରେ। ଆମେ ତାର ଇନକ୍ୱାରି କରିବୁ। ଯଦି ଆକ୍ଚୁଆଲି ନିମ୍ନମାନର କାମ ହେଇଥିବ, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗୋଟେ ପଟେ ଗାଁ ଲୋକଙ୍କର ସୁବିଧା ପାଇଁ ମନରେଗା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ଆଉ ଅନ୍ୟପଟେ ମୁନାଫାଖୋର ଠିକାଦାର ଏବଂ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପାଇଁ ବାଟବଣା ହେଉଛି ଯୋଜନା।
ଗାଁ ଲୋକେ ସୁବିଧାରେ ଯିବା ଆସିବା ପାଇଁ ସରକାର ରାସ୍ତା ନିର୍ମାଣ କଲେ, ହେଲେ ନିମ୍ନମାନର କାମ କରି ଟଙ୍କା ଚଳୁ କଲେ ସରକାରୀ ବାବୁ। ଏବେ ରାସ୍ତା ଅବସ୍ଥା ଦେଖି ଦୁର୍ଦ୍ଦଶା ଭୋଗୁଛନ୍ତି ଗାଁ ଲୋକେ। ଏବେ ଦେଖିବାର କଥା, ଏହି ଘଟଣାରେ ସମ୍ପୃକ୍ତ ଥିବା ସରକାରୀ ବାବୁ ଓ ଠିକାଦାରଙ୍କ ବିରୁଦ୍ଧରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ ଆଉ କେବେ ମରାମତି ହେଉଛି ଏହି ରାସ୍ତା। ଭଦ୍ରକ ଚାନ୍ଦବାଲି ବାସୁଦେବ ଦାସ, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10:30 ଏବଂ ପୁନଃ ପ୍ରସାରଣ ଶୁକ୍ରବାର ଦିନ 12:30ରେ। ସୁନନ୍ଦନ ମିଶ୍ରକୁ ବିଦାୟ ଦିଅନ୍ତୁ। ନମସ୍କାର।